ନମସ୍କାର। କେନ୍ଦ୍ରରେ ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଐତିହାସିକ ବିଜୟ ପରେ ଆଉ ମାତ୍ର କିଛି ସମୟର ଅପେକ୍ଷା। କିଛି ସମୟ ଭିତରେ ବିଜେପିର ସଂସଦୀୟ ଦଳ ବୈଠକ ବସିବ ଏବଂ ଏ ବୈଠକ ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ କ'ଣ କ'ଣ ଚ୍ୟାଲେଞ୍ଜ ରହୁଛି ସରକାରଙ୍କ ପାଇଁ ଏବଂ ଆଗାମୀ ଦିନରେ ସରକାର ଏସବୁକୁ କିଭଳି ଭାବରେ ହ୍ୟାଣ୍ଡେଲ କରିବେ। ଏ ସମସ୍ତ ଦିଗକୁ ନେଇ ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଏକ୍ସପର୍ଟ ମଧ୍ୟ ରହିଛନ୍ତି, ତାଙ୍କର ମତାମତ ନେବା। କିନ୍ତୁ ବର୍ତ୍ତମାନ ସିଧାସଳଖ ସରକାର ପାଇଁ ସଜବାଜକୁ ନେଇ ଆଲୋଚନା କରିବା। ସରକାର ପାଇଁ ସଜବାଜ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ଅଛନ୍ତି। ପ୍ରଥମେ ତାଙ୍କ ସହ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଏବଂ ମୋର ବାମ ପାର୍ଶ୍ୱରେ ରହିଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। 2014ରେ ମୋଦି ସରକାରଙ୍କୁ ଆପଣ ଦେଖିଛନ୍ତି ଯେ କେତେ ସବୁ ଅବଷ୍ଟାକଲ ଥିଲା, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ଐତିହାସିକ ବିଜୟ ସାମ୍ନାକୁ ଆସୁଛି। ଏହାପରେ 2019ରେ ଯେତେବେଳେ ସେ କ୍ଷମତା ଅକ୍ତିଆର କରୁଛନ୍ତି, ନୂତନ ସରକାର ଗଠନ କରିବା ପାଇଁ ଯାଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ କେଉଁ କେଉଁ ସମସ୍ୟା ଆଗାମୀ ଦିନରେ ତାଙ୍କୁ ଫେସ୍ କରିବାକୁ ପଡ଼ିବ ନା ସହଜ ହେବ?
ନାଇଁ, ମୋତେ ଲାଗୁଛି ତ ସହଜ ହେବ, କାହିଁକିନା ତାଙ୍କର ତ ଆବସଲ୍ୟୁଟ୍ ମେଜରିଟି ଅଛି ବିଜେପିର। ଆଉ ମୋତେ ଲାଗୁନି ଦୁଇଟା ଗୋଟେ ଟର୍ମ ସକ୍ସେସଫୁଲି କମ୍ପ୍ଲିଟ୍ କଲା ପରେ ସେକେଣ୍ଡ ଟର୍ମରେ ତାଙ୍କର ଯିଏ ଆଲାଇଜ୍ ଅଛନ୍ତି ତାଙ୍କ ସାଙ୍ଗରେ ତାଙ୍କର ବିଶେଷ କିଛି ଗଣ୍ଡଗୋଳ ହେଲା ଭଳିଆ। କାହିଁକିନା ମୋର ଗୋଟେ ଧାରଣା ଯେ ସେ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେବ ସେଥିରେ ଯଦିଓ ବିଜେପିର ଆବସଲ୍ୟୁଟ୍ ମେଜରିଟି ଅଛନ୍ତି, ତଥାପି ମାନେ majority to form the government ଅଛନ୍ତି, ତଥାପି ତାଙ୍କର ଆଲିଆଣ୍ଟ ପାର୍ଟନର୍ସ ଯେଉଁ ସବୁ ଅଛନ୍ତି ଏନ୍ଡିଏର, ତାଙ୍କୁ ସେମାନେ ସୁଯୋଗ ଦେବେ ଆଉ ଭଲ ପୋର୍ଟଫୋଲିଓ ବି ଦେବେ, ମୋର ଗୋଟେ ଧାରଣା। ତେଣୁ ଆଗାମୀ ଦିନରେ କିଛି ପ୍ରୋବ୍ଲେମ୍ ହେବନି, ଅନଲେସ୍ ଦେର୍ is ସମ୍ ମାନେ କିଛି ଗୋଳମାଳିଆ ଜୋରରେ ନ ହୁଏ ତାହେଲେ ସ୍ମୁଥ୍ ହେବ। କିନ୍ତୁ ମୋର୍ ଇମ୍ପୋର୍ଟାଣ୍ଟଲି ଆପଣ ଦେଖିବେ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଉଛନ୍ତି, କାହିଁକିନା କାଲିଠୁ ସବୁ ନ୍ୟୁଜ୍ ଆରମ୍ଭ ହେଇଗଲାଣି ଯେ ଅରୁଣ ଜେଟଲୀଙ୍କର ଦେହ ଖରାପ, ସିଏ ହୁଏତ ମନ୍ତ୍ରିମଣ୍ଡଳରେ ସାମିଲ ନ ହୋଇପାରନ୍ତି। ତାହେଲେ କ'ଣ କରାହେବ? ଫାଇନାନ୍ସ ମିନିଷ୍ଟ୍ରି ଗୋଟେ ଇମ୍ପୋର୍ଟାଣ୍ଟ ମିନିଷ୍ଟ୍ରି, ସେଟା କାହାକୁ ଦିଆଯିବ? ସେଥିପାଇଁ ବହୁତ ନାଁ ଫ୍ଲୋଟ୍ କରାଯାଉଛି।
ଆପଣଙ୍କ ଆକଳନ କ'ଣ କରୁଛି?
ମୋର ଗୋଟେ ଆକଳନ ସେଇ ପୀୟୁଷ ଗୋଏଲକୁ ବୋଧ ହୁଏ ଦେବେ, ଯଦି ଅରୁଣ ଜେଟଲୀ ଇଣ୍ଡକ୍ଟ ନ ହୁଅନ୍ତି କ୍ୟାବିନେଟ୍ରେ, ତାହେଲେ ହୁଏତ ପୀୟୁଷ ଗୋଏଲକୁ ଦେବେ, ନଚେତ୍ ବାହାରକୁ ଏକ୍ସପର୍ଟକୁ ସେମାନେ ନେବେ। There are instances across the globe, ଖାଲି ଇଣ୍ଡିଆରେ ନୁହେଁ, ଯେ କି ପୋର୍ଟଫୋଲିଓଜ ଲାଇକ୍ ଫାଇନାନ୍ସ ସେଥିରେ ଏକ୍ସପର୍ଟମାନଙ୍କୁ ନିଆଯାଏ ମନ୍ତ୍ରୀ କରିକି। ସେ PV Narasimha ରାଓଙ୍କ ଟାଇମ୍ରେ ମନମୋହନ ସିଂ ଦି ଦେନ୍ ଇକୋନୋମିଷ୍ଟ ଥିଲେ, ଏକ୍ସ ଗଭର୍ଣ୍ଣର ଥିଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର, ତାଙ୍କୁ ନିଆଯାଇଥିଲା ମିନିଷ୍ଟର କରି।
ନିହାତି ଭାବରେ ଶ୍ରୀଯୁକ୍ତ ବେଉରିଆ, ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ମୋଦିଙ୍କ କ୍ୟାବିନେଟ୍ରେ କିଏ ରହିବ, ସିଏ ହେଉଛି ବଡ଼ ପ୍ରଶ୍ନ। ସେ ଦିଗକୁ ନେଇ ଆଲୋଚନା କରିବା, ତର୍ଜମା କରିବା। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଅନେକ ପ୍ରୋବ୍ଲେମ ରହିଥିଲା, କିନ୍ତୁ ଏସବୁକୁ ସେ ଫେସ୍ କରି ଐତିହାସିକ ବିଜୟ ହାସଲ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖିଥିବେ ଡିମନିଟାଇଜେସନ କଥା କୁହନ୍ତୁ, GST କଥା କୁହନ୍ତୁ, ସବୁଥିରେ ବିରୋଧାଭାସ ଆସିଲା, କିନ୍ତୁ ଏହା ସତ୍ତ୍ୱେ ଯେଉଁ ଐତିହାସିକ ବିଜୟ, ଯେଉଁ ସଫଳତାର ସହ ବିଜୟ, ପ୍ରକୃତରେ ଇଏ କ'ଣ ସୂଚଉଛି ଏବଂ ଅପରପକ୍ଷରେ ମୋଦିଙ୍କ କ୍ୟାବିନେଟ୍ରେ କିଏ?
ଦେଖନ୍ତୁ, ଗତ ନିର୍ବାଚନ ଠାରୁ ଏଥର ସଫଳତା ନିଶ୍ଚିତ ଭାବରେ ଅଧିକ ପରିମାଣରେ ମିଳିଛି। ଉଭୟ ଇଏ ଗତ 2014ର ସାଧାରଣ ନିର୍ବାଚନରେ ଯେତିକି ବିଜେପିର ସାଂସଦ ଆସିଥିଲେ, ତାଠୁ ଜିତିଥିଲେ, ତାଠୁ ଅଧିକ ସଂଖ୍ୟକ ସାଂସଦ ଦେଇଛନ୍ତି। ଏଇ ଯେଉଁ 303 ଆପଣ କହୁଥିଲେ ବର୍ତ୍ତମାନ, ଇଏ ହେଉଛନ୍ତି କେବଳ
2014ରେ 282, କିନ୍ତୁ 2019ରେ 303।
3।
Only BJP.
Only BJP.
ଏବେ କେବଳ ବିଜେପି ସାଂସଦମାନଙ୍କର ବୈଠକ ଚାଲିଛି, ସଂସଦୀୟ ପାର୍ଟିର ବୈଠକ ଚାଲିଛି। ଆର୍ଥିକ ସଙ୍କଟ ଭିତରୁ ମୁକୁଳେଇଥିଲେ ମନମୋହନ ସିଂ, ନରସିଂହ ରାଓଙ୍କ ଗଭର୍ଣ୍ଣମେଣ୍ଟ ସମୟ।
କିନ୍ତୁ ଏସବୁ ଭିତରେ ଆଉ ଗୋଟେ ଦିଗ ମଧ୍ୟ ଶ୍ରୀଯୁକ୍ତ ମହାପାତ୍ର ରହୁଛି, ଯେହେତୁ ଉତ୍ତରପ୍ରଦେଶରୁ ସବୁଠୁ ଅଧିକ ବିଜୟ ହାସଲ କରାଯାଇଛି ଏବଂ ସମସ୍ତଙ୍କର ଫୋକସ୍ ରହିଥିଲା ଯେ ଉତ୍ତରପ୍ରଦେଶରେ କିଭଳି ଭାବରେ ଦଳ ଭଲ କରିବ, ଏବଂ ସେ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଗୋଟେ ବଡ଼ ପ୍ରଶ୍ନ ରହିବ ଯେ ଉତ୍ତରପ୍ରଦେଶରୁ ଅଧିକ ମନ୍ତ୍ରୀ ହୋଇପାରନ୍ତି କି?